ଆଇପିଏଲ୍ ଖେଳୁ ଖେଳୁ ଭାରତୀୟ ସୁନ୍ଦରୀଙ୍କୁ ଫସେଇଲେ। ପ୍ରେମ ବିବାହ ଓ ବିଚ୍ଛେଦ ପରେ ପୁଣି ଦ୍ୱିତୀୟ ବିବାହ। ଝିଅଙ୍କ ସହ ଖେଳ କଲେ ଏହି ବିଦେଶୀ କ୍ରିକେଟର। ବିଦେଶୀ ଖେଳାଳିମାନେ ଭାରତୀୟ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇବା କିଛି ନୂଆ କଥା ନୁହେଁ। ଆମ ଦେଶରେ ଏମିତି ଅନେକ ଉଦାହରଣ ଦେଖିବାକୁ ମିଳେ। ଏହି ଲିଷ୍ଟରେ ରହିଛି ୱେଷ୍ଟଇଣ୍ଡିଜ୍ର ସଫଳ ସ୍ପିନର ସୁନୀଲ ନାରିନଙ୍କ ପ୍ରେମ କାହାଣୀ। ତାଙ୍କ ପ୍ରେମ କାହାଣୀ ଯଦିଓ ଟିକେ ପୁରୁଣା ହେଲାଣି, ତଥାପି ଏ ବାବଦରେ ଖୁବ୍ କମ୍ ଲୋକଙ୍କୁ ଜଣା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଦୀର୍ଘ ବର୍ଷ ଧରି କଲିକତା ନାଇଟ୍ ରାଇଡର୍ସ ତରଫରୁ ଆଇପିଏଲ୍ ଖେଳିଥିବା ସୁନୀଲ ନାରିନ ଦୁଇ ଦୁଇଥର ବିବାହ କରିଛନ୍ତି। ସୁନୀଲ ପ୍ରଥମେ 2013ରେ ଭାରତୀୟ ମୂଳ ବାସିନ୍ଦା ନନ୍ଦିତା କୁମାରଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଏହି ବିବାହ ଅଧିକ ଦିନ ତିଷ୍ଠି ପାରିନଥିଲା। ନନ୍ଦିତାଙ୍କ ସହ ଛାଡ଼ପତ୍ର ପରେ ସୁନୀଲ ଅଧିକ ଦିନ ଏକାକୀ ରହିପାରିନଥିଲେ। ଖୁବ୍ ଶୀଘ୍ର ଫ୍ୟାସନ ଡିଜାଇନର ଆଞ୍ଜେଲିଆଙ୍କ ପ୍ରେମରେ ପଡ଼ିଥିଲେ, ଯାହାଙ୍କର ତ୍ରିନିଦାଦରେ ଦି ଫ୍ୟାସନ ଆଟେଲିଆର ନାମକ ଏକ ଫେମସ୍ କ୍ଲଥିଂ ଲାଇନ୍ ରହିଛି। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବା ପରେ ସୁନୀଲ 2020ରେ ଆଞ୍ଜେଲିଆଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ବେଶ୍ ଭଲ ଚାଲିଥିବା ବେଳେ ସୁନୀଲ ଗୋଟେ ପୁତ୍ର ସନ୍ତାନର ବାପା ମଧ୍ୟ ହୋଇସାରିଲେଣି। ସୁନୀଲ ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ରୁହନ୍ତି ଓ ନିଜ ଫ୍ୟାମିଲି ସହ ଫଟୋ ସେୟାର କରିବାକୁ ଭୁଲନ୍ତି ନାହିଁ। ଆଇପିଏଲ୍ରେ 150ରୁ ଅଧିକ ମ୍ୟାଚ୍ ଖେଳି 158ଟି ୱିକେଟ୍ ହାସଲ କରିଛନ୍ତି ସୁନୀଲ ନାରିନ। ତାଙ୍କର ଆଭରେଜ 25.55 ହୋଇଥିବା ବେଳେ ଷ୍ଟ୍ରାଇକ୍ ରେଟ୍ ରହିଛି 22.83। ଆପଣଙ୍କୁ ସୁନୀଲ ନାରିନଙ୍କ ପ୍ରଦର୍ଶନ କେମିତି ଲାଗେ, ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।